ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ ମଧ୍ୟ ଆଜି ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ଆଉ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଦେବାଶିଷଙ୍କ ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି। ଜବାବରେ ଦେବାଶିଷ କହିଛନ୍ତି, ପାଣ୍ଡିଆନ ବିଜେଡିକୁ ବିକ୍ରି କରିଦେଇଛନ୍ତି। ଆଜିର ପରିସ୍ଥିତି ପାଇଁ ପାଣ୍ଡିଆନ ଦାୟୀ। ସୁବାସ ସିଂ ଯଦି ଏତେ ମାନୁଛନ୍ତି, ତେବେ ଫଟୋ ରଖି ପୂଜା କରନ୍ତୁ। ସେପଟେ ବିଜେଡି ପ୍ରତିକ୍ରିୟା ରଖିଛି, ଗଣମାଧ୍ୟମରେ ଭିକେ ପାଣ୍ଡିଆନଙ୍କ ନାଁ ଅଧିକ ଆଲୋଚନା ହେଉଛି। ସେ ସନ୍ନ୍ୟାସ ନେଇଯାଇଛନ୍ତି ବୋଲି କେବେଠାରୁ ଘୋଷଣା କରିସାରିଛନ୍ତି। ଏବେ କାହିଁକି ଏ ପ୍ରସଙ୍ଗରେ ଆଲୋଚନା ହେଉଛି? ଦଳରେ ନବୀନ ବାବୁଙ୍କ ନେତୃତ୍ୱ ରହିଛି ଏବଂ ରହିବ।
ଯଦି ତମର ଏତେ ମମତା ଅଛି ସଂଖ୍ୟାଲଘୁ ପ୍ରତି, ଆଉ ତମେ ଭୋଟ ନ ଦେଇକି ରହିଲ କିନ୍ତୁ ନୀରବ? ଏ ପ୍ରଶ୍ନ ଉତ୍ତର ଦେବାଶିଷ ବାବୁ 4.5 କୋଟି ଓଡ଼ିଶାବାସୀଙ୍କୁ ଦେଇପାରିବେ? ଦେଇପାରିବେ ନାହିଁ। ଆଉ ତାଙ୍କର କଟୁ ବକ୍ତବ୍ୟ, ମୁଁ କହୁଛି ତ ତା ମାନସିକ ସ୍ଥିତି ହରାଉଛନ୍ତି।
ନବୀନ ବାବୁ ଗଠନ କରିଥିବା ଗୋଟେ ଆଞ୍ଚଳିକ ଦଳକୁ ଗୋଟାଏ ଲୋକ ତା ମନମାନରେ ଧ୍ୱଂସ କରିଦେଲା। ଆଜି ଓଡ଼ିଶା ପ୍ରତି, ଓଡ଼ିଶାର ହିତରେ ଯୋଉ ସ୍ୱର ଆନ୍ଦୋଳନ ବିଜୁ ଜନତା ଦଳ କରିପାରୁଥିଲା ଆଞ୍ଚଳିକ ଦଳ ହିସାବରେ, ବରଂ ତାଙ୍କୁ ପଚରାଯାଉ, ତାଙ୍କ ସ୍ତ୍ରୀ ଏବେ 2 ଦିନରେ ଭିଆରଏସ୍ ପାଇଲେ, କେମିତି ପାଇଲେ?
ସିଏ ତ ଦିନକରେ ପାଇଯାଇଥିଲେ।
ସେୟା କହୁଛି। ତେଣୁ ସେ ଯୋଉ ଡିଲ୍ ପଛରେ ବିଜୁ ଜନତା ଦଳକୁ ବିକ୍ରି କରିଦେବାର ଅଛି ହାତ ତାଙ୍କର।
ହଁ, ପାଣ୍ଡିଆନ ବିଜେଡିକୁ ବିକ୍ରି କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆପଣ କହୁଛନ୍ତି?
ସେ ବିକ୍ରି କରିସାରିଲେଣି।
ନାଁ ଆପଣ ଉଚ୍ଚାରଣ କରୁଛନ୍ତି, ସେଟା ଗଣମାଧ୍ୟମରେ ପାଣ୍ଡିଆନଙ୍କ ନାଁ ବେଶୀ ଉଚ୍ଚାରଣ କରୁଛନ୍ତି ଆପଣ। ଯେତିକି ସାଧାରଣତଃ ଆଲୋଚନା ନାହିଁ, ମୁଁ ଭାବୁଛି କି ଗଣମାଧ୍ୟମରେ ତାକୁ ଭୁଲି ପାରୁନାହାନ୍ତି। ସିଏ ତ ନିର୍ବାଚନ ସରିଲା ପରେ କହିଲେ ସନ୍ନ୍ୟାସ ନେଲେ, କିନ୍ତୁ ତାଙ୍କ ପାଖରେ କ'ଣ ଏମିତି ଭ୍ୟାଲ୍ୟୁ ଅଛି ଯେ ଆପଣ ବାରମ୍ବାର ତା ଗଣମାଧ୍ୟମ ସେ ନାଁଟାକୁ ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଇଁ ଆମେ ସମସ୍ତେ ବସିଛୁ ବା ସମସ୍ତେ ସାଙ୍ଗଠନିକ ପ୍ରକ୍ରିୟାରେ ଭାଗ ନେଉଛୁ। ନବୀନ ବାବୁଙ୍କ ନେତୃତ୍ୱ ଉପରେ କୌଣସି ପ୍ରଶ୍ନବାଚୀ ନାହିଁ ବା କୌଣସି ଅଙ୍ଗୁଳି ନିର୍ଦ୍ଦେଶ ନାହିଁ।